ନିଶ୍ଚିତ କୋଇଲି ବ୍ଲକ ଅଧୀନସ୍ଥ ବାବଳପୁର ପେଟ୍ରୋଲପମ୍ପ ପାଖରେ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ 10 ଦଫା ଦାବି ନେଇ ବନ୍ଦ ଡାକରା। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। 55 ବର୍ଷ ପରେ ମାସକୁ 5000 ପେନ୍ସନ୍ ଦିଆଯାଉ। ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣା ଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କ ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭରଙ୍କ ପିଲାଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି, ତାକୁ ପରିବର୍ତ୍ତନ କରି କମ୍ ମୂଲ୍ୟାଙ୍କନ ଧାର୍ଯ୍ୟ କରାଯାଉ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଘର ମୁଖ୍ୟ।
ଆମ ଦାବି ନ ଶୁଣିବେ, ଏଇ ଜାଗାରେ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ ହଜାର ହଜାର ଡ୍ରାଇଭର ଆଜି ଆନ୍ଦୋଳନ କରୁଛନ୍ତି। ସେଇ ଜାଗାରେ ସେମିତି ରହିବେ, ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ, ମାଟିରେ ମିଶିବା ପର୍ଯ୍ୟନ୍ତ ସେମିତି ଆମେ ରାଜରାସ୍ତାରେ ଥିବୁ। ଆଉ ତାପରେ ଯଦି ନ ଶୁଣନ୍ତି, ତାହେଲେ ଇଲେକ୍ସନ୍ ଆମେ ବର୍ଜନ କରିବୁ। ଇଏ ହେଉଛି ଆମ ବଡ଼ ଭାଇଙ୍କର ଡାକ, ପଞ୍ଚୁ ପାଣ୍ଡବ ଭାଇଙ୍କର ଡାକ। ଇଲେକ୍ସନ୍ ବର୍ଜନ କରିବୁ, ନଚେତ ଇଲେକ୍ସନରେ ମୋ ଭାଇ ଆମେ ଠିଆ ହେବେ ଆଉ ଆମେ ତାକୁ ଜିତେଇ ଜିତେଇ ରଖିଛୁ। ଏଠି 7 ଲକ୍ଷ ଡ୍ରାଇଭର, ପ୍ରତ୍ୟେକ ପରିବାରରେ 10 ଜଣ, 15 ଜଣ, କେତେ ହେଲା ଆପଣ ହିସାବ କରନ୍ତୁ। ତାପରେ ସରକାର ଆମକୁ ପ୍ରଶ୍ନ କରିବେ, ଆମେ ଆଉ ସରକାରକୁ ଅନୁରୋଧ କରିବୁ। ଜୟ ଜଗନ୍ନାଥ। ଏତିକି କହିବି ଭାଇ, ଆମର ଯେଉଁ ପବିତ୍ର ନାରା ରହିଛି ଡ୍ରାଇଭର ସମାଜର, ଜୟ ଜଗନ୍ନାଥ। ଏତିକି କହିବି ଯେ ଯେଉଁ ରାତି ଦିନକୁ ଏକ କରି ଆମ ଡ୍ରାଇଭର ସମାଜ ଆଜି ଖଟୁଛି, ଆଜି ସମସ୍ତଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାମ କରୁଛି, କ'ଣ ପାଇଁ ଏତେ ଅନ୍ୟାୟ, ଏତେ ଅନ୍ୟାଚାର? କ'ଣ ପାଇଁ ଡ୍ରାଇଭର ସମାଜ ପାଇଁ ଏତେ ଅଣଦେଖା କ'ଣ ପାଇଁ? ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, କ'ଣ ପାଇଁ ଏତେ ଅଣଦେଖା କରୁଛନ୍ତି? ଯଦି ଭଗବାନଙ୍କୁ ଆମେ ଡାକୁ, ତାହେଲେ ଭଗବାନ ଆମର ଡାକ ଶୁଣି ସାରନ୍ତେନି। କିନ୍ତୁ ମାନ୍ୟବର ସରକାର ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। 3 ମାସ, ପୁଣି 3 ମାସ, ତିନି ଥର ଏଇଭଳି ଡାକ ଦେଇସାରିଛୁ। ତଥାପି ଆମକୁ ସରକାର ସେଇ ଗୋଟାଏ ସମୟ ଦେଇଛନ୍ତି, 3 ମାସ ରୁହନ୍ତୁ। କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ଡ୍ରାଇଭର ସମାଜ ଆଜି ତେଜିଛି, ଆଉ ଆମେ ଅପେକ୍ଷା କରିପାରିବୁନି। ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦରକାର। ତେଣୁ ମାନ୍ୟବର ସରକାର, ଆପଣ ଯଦି ପ୍ରକୃତରେ ଏ ଓଡ଼ିଶା ପାଇଁ ଯଦି ଆପଣ ପ୍ରକୃତରେ ପ୍ରକୃତ ସରକାର, ତେଣୁ ଆମର ଦାବି କାହିଁକି ପୂରଣ କରିବେନି? ଯଦି ଆପଣ ମାଷ୍ଟରକୁ, ଡକ୍ଟରକୁ, ସମସ୍ତଙ୍କ ପାଇଁ ଦରମା ଲକ୍ଷ ଲକ୍ଷ ଟଙ୍କା ରଖିଛନ୍ତି, ଜଣେ ସାଧାରଣ ଡ୍ରାଇଭର 300 ଟଙ୍କା ରୋଜଗାର କରିବ, କେମିତି ତା ପରିବାର ଚଳିବ? ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ଯଦି ଆପଣ ଦେଇପାରିବେନି, କ'ଣ ପାଇଁ ଆମର ଡାକ ଆପଣ ଶୁଣୁନାହାନ୍ତି? ତେଣୁ ଆପଣଙ୍କୁ ଆମ ଡାକ ଶୁଣିବାକୁ ପଡ଼ିବ, ନଚେତ୍ ଆଗତ ଦିନରେ ଇଲେକ୍ସନ୍ ପାଇଁ କୌଣସି ଭାଇ ଆମେ ଭୋଟ ଦେବା ପାଇଁ ଭୋଟ କ୍ଷେତ୍ରକୁ ଯିବୁ ନାହିଁ। ଇଏ ହେଉଛି ଆମର ପ୍ରଥମ କଥା। ଇଏ ରହିଛି ଆମର ବଡ଼ ଅସ୍ତ୍ର। ତେଣୁ ଆପଣଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ କରୁଛୁ, ଜଣେ ଡ୍ରାଇଭର ହିସାବରେ ଆମର ଦାବି ଆପଣ ମାନି ନିଅନ୍ତୁ। ଜୟ ଜଗନ୍ନାଥ।